ମନୋରଞ୍ଜନ ସାହୁ, ସମ୍ପାଦକ, ବୁଢ଼ା ଗଣେଶ ପୂଜା କମିଟି। ପାଳିତ ପ୍ରତିବର୍ଷ ଯେମିତି ଗଣେଶ ଚତୁର୍ଥୀ ଦିନ ଆମର ବୁଢ଼ା ଗଣେଶ ପୂଜା ପାଆନ୍ତି, ଏ ବର୍ଷ ମଧ୍ୟ ସେ ଆଜି ଗଣେଶ ଚତୁର୍ଥୀ, ସେଇଦିନ ପୂଜା ପାଉଛନ୍ତି। ବର୍ତ୍ତମାନ ପୂଜା ଆମର ସରିବା ଉପରେ ହେଲାଣି। ବର୍ତ୍ତମାନ ହୋମ ସରିଲାଣି, ଖାଲି ଆଳତି ହେବ। ଆଉ ଦିନମାନ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଆଉ ଠାକୁରଙ୍କର ଆଜିଠୁ ଆମର ପାଖାପାଖି ମାସେ ରହିବେ, ଅକ୍ଟୋବର 15 ଯାଏ ରହିବେ। ପ୍ରତିଦିନ ଠାକୁରଙ୍କର ସକାଳ ଧୂପ, ଦ୍ୱିପହରେ ହେଉଛି ଅନ୍ନଭୋଗ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହୁଏ। ସବୁ ଭକ୍ତମାନଙ୍କ ତତ୍ତ୍ୱାବଧାନରେ, ଭକ୍ତମାନଙ୍କ ଦାନରେ ହୁଏ। ପ୍ରତ୍ୟେକ ଦିନ ଆମର ପାଳି ଚିଠା ଲିଷ୍ଟ ମରା ହେଇଯାଏ। ମାସେ ପାଇଁ ଆମର ପାଳି ଫିକ୍ସ ହେଇଯାଏ। ଯିଏ ଯେଉଁଦିନ ଯାହାର ପାଳି ଥିବ, ସେ ଦିନର ସବୁ ଗୁଡ଼ାକ ସେମାନେ ବୁଝନ୍ତି। ପ୍ରତ୍ୟେକ ଦିନ ବାହାରୁ ଯେତେ ଲୋକ ଆସିବେ, ସମସ୍ତ ଲୋକ ପ୍ରସାଦ ସେବନ କରନ୍ତି। ଏବଂ ଅକ୍ଟୋବର 15 ତାରିଖ ଯେଉଁ ଭସାଣି ଉତ୍ସବ ହେବ, ଏଇଟା ପୂର୍ବ ବର୍ଷ ଭଳି, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆକର୍ଷଣୀୟ ଏବଂ ଆଡ଼ମ୍ବର ଭାବରେ ପାଳନ କରାଯିବା ପାଇଁ ସ୍ଥିର କରାହେଇଛି। ଭସାଣି ଉତ୍ସବ ଏଇଟା ଗୋଟେ ମାନେ ସବୁ ଦିଗକୁ ଦୃଷ୍ଟି ଦିଆଯାଏ, ସବୁଆଡ଼ୁ ଫୋକସ୍ କରାଯାଏ। ଆପଣଙ୍କର ଛୋଟିଆ କୀର୍ତ୍ତନଠୁ ନେଇକି ବଡ଼ ବାହାର ଆଇଟମ୍। ଏଥର ରାଜ୍ୟ ବାହାରୁ ବର୍ତ୍ତମାନ ସୁଦ୍ଧା ଚାରିଟି ଦଳ ଯୋଗାଯୋଗ ହେଇସାରିଛି। ଗୋଟେ ରାଜସ୍ଥାନରୁ ଦଳ ଆସିବେ, ଦିଲ୍ଲୀରୁ ଦୁଇଟା ଦଳ ଆସିବେ, ଆସାମରୁ ଗୋଟେ ଦଳ, ଆଉ ବ୍ରହ୍ମପୁରରୁ ରହିଛି, ବଲାଙ୍ଗୀରରୁ ଘଣ୍ଟା ରହିଛି, ଏମିତି ବିଭିନ୍ନ ମୟୂରଭଞ୍ଜର ଆଦିବାସୀ ନାଚ ରହିଛି, ଯାଜପୁର, ଢେଙ୍କାନାଳ ଘଣ୍ଟା ରହିଛି। ଏମିତି ସବୁଆଡ଼ୁ ଫୋକସ୍ ଦିଆଯାଏ। ଆଉ ଏଥର ଆମେ ଟିକେ ଟ୍ରାଡ଼ିସନାଲ୍ ଆଇଟମ୍ ପ୍ରତି ଟିକେ ଧ୍ୟାନ ବେଶୀ ଦେଉଛୁ। ଆଉ ଯେମିତି ଆମେ ଚେଷ୍ଟା କରୁ 100% ଭଲ କରିବା ପାଇଁ ଏ ଜାଗାରେ। ଏଇଟା ସେଦିନକର ଗୋଟେ ଗଣପର୍ବ, ସମସ୍ତଙ୍କ ଗୋଟେ ସମସ୍ତେ ଏନ୍ଜୟ କରନ୍ତି। ହିନ୍ଦୁ, ମୁସଲିମ, ଛୋଟ ବଡ଼, କାହାରି କିଛି ବାଛ ବିଚାର ନଥାଏ। ସମସ୍ତେ ଏହାକୁ ଉପଭୋଗ କରନ୍ତି, ସମସ୍ତେ ସାମିଲ ହୁଅନ୍ତି ଏବଂ କେମିତି ଭଲ ସମ୍ପୂର୍ଣ୍ଣ ଶାନ୍ତି ଭାବରେ ପାଳନ କରାଯିବ, ସମସ୍ତଙ୍କର ସହଯୋଗ ଥାଏ। ପ୍ରଶାସନ ମଧ୍ୟ, ଭଦ୍ରକ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରେ ଏବଂ ପ୍ରଶାସନର କଥା ଅନୁଯାୟୀ ଆମେ ବି ପାଳନ କରୁ। ପ୍ରଶାସନକୁ ଆମେ ସହଯୋଗ କରୁ, ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ ବି ରହିଥାଏ। ଯାହା ହଉ, ଭକ୍ତମାନଙ୍କର ଦିନକୁ ଦିନ ତ ବଢ଼ି ଚାଲିଛି। ଆଜି ଆପଣମାନେ ଦେଖନ୍ତୁ, ପୂଜାର ବର୍ତ୍ତମାନ କେତେ ଗହଳି ଅଛି। ଚାରିଆଡ଼ୁ ବାହାର ଲୋକ ଆସୁଛନ୍ତି। କେମିତି ସେମାନେ ଭଲରେ ଦର୍ଶନ କରିବେ, ଯିବେ, ଭୋଗ କରିବେ, ପୂଜା କରିବେ, ଆମେ ସେଥିପାଇଁ କମିଟିର ସମସ୍ତ ସଦସ୍ୟ ଧ୍ୟାନ ଦେଉ। ଯାହା ହଉ, ଯେମିତି ଏପର୍ଯ୍ୟନ୍ତ କିଛି ବିଶୃଙ୍ଖଳା ଆଜି ଯାଏଁ ତ କିଛି ହେଇନି, ଟିକେ ଭଲ ଭାବରେ ହେବ ବୋଲି ବାବା ବୁଢ଼ା ଗଣେଶଙ୍କର ଦୟା।